ସୃଷ୍ଟିରେ ଦୁଇ ପ୍ରକାର ଲୋକ, ଗୋଟିଏ ହେଉଛନ୍ତି ଭୋଗୀ, ଗୋଟିଏ ହେଉଛନ୍ତି ଯୋଗୀ। ଗୋଟିଏ ହେଉଛନ୍ତି ଭୋଗୀ, ଗୋଟିଏ ହେଉଛନ୍ତି ଯୋଗୀ। କହିବେ ଭୋଗୀ କାହାକୁ କହିବା, ଯୋଗୀ କାହାକୁ କହିବା? ଯେଉଁମାନେ ଦେହ ସର୍ବସ୍ୱ, ଇନ୍ଦ୍ରିୟ ସର୍ବସ୍ୱ, ଇନ୍ଦ୍ରିୟ ବିଷୟ ପ୍ରତି ଆସକ୍ତ ଅନୁରକ୍ତ, ଭଗବାନଙ୍କ ପ୍ରତି ପ୍ରୀତି ବା ରୁଚି ନାହିଁ, ସେମାନେ ଭୋଗୀ। ଏବଂ ସେ ଭୋଗ ଯୋନି ଜାଣିଛ, ପଶୁପକ୍ଷୀ ସେମାନଙ୍କୁ ଭୋଗ ଯୋନି ବୋଲି କୁହାହେଇଛି। ଯେଉଁ ମଣିଷ ପଶୁ ଭଳି ଜୀବନଯାପନ କରୁଛି ସେ ହେଲା ଭୋଗୀ। ଯେଉଁମାନଙ୍କ ହୃଦୟରେ ସାମାନ୍ୟତମ ଭଗବାନଙ୍କ ପ୍ରତି ଟିକେ ଇଚ୍ଛା ଆସିଛି, ସତ୍ସଙ୍ଗ ପ୍ରତି, ସାଧୁସଙ୍ଗ ପ୍ରତି, ସାଧନା ପ୍ରତି, ଶାସ୍ତ୍ରଙ୍କ ପ୍ରତି ଇଚ୍ଛା ଆସିଛି, ଯୋଗୀ। ଯୋଗୀରୁ ପୁଣି ଉପରେ ଉପରେ ଧୀରେ ଧୀରେ ବଢ଼ିବ। ଯୋଗୀ ଆଉ ଭୋଗୀ। ତେଣୁ ଭୋଗୀରୁ ଧୀରେ ଧୀରେ ଯୋଗୀ ହେଇଛୁ ଆମେ। ଓଳିଆରୁ ପଡ଼ି ଗଜା ତା ନୁହଁ, ଭଗବାନଙ୍କ କୃପାରୁ, ସାଧୁ ସନ୍ଥଙ୍କର ଆଶୀର୍ବାଦରୁ ଆମ ଭିତରେ ଟିକେ ଭଲ ବିଚାର, ଭଲ ବାସନା ଆସିଛି, ତ ଏଇ ବାଟକୁ ଆସିଛୁ। କପଡ଼ା ବଦଳେଇ ଦେଲେ ଯେ ଆମେ ତା ହେଇଛୁ ତା ନୁହଁ। ଆମେ ସମସ୍ତେ ଏଠି ଯେତିକି ଆମେ ଆସିଛୁ ସମସ୍ତେ ଯୋଗୀ। ତ ଯିଏ ଯୋଗୀ, ଯୋଗୀ ଶବ୍ଦର ଅର୍ଥ ହେଉଛି ମୁଣ୍ଡ ତଳକୁ ଗୋଡ଼ ଉପରକୁ ନୁହଁ। ଯୋଗୀ ଶବ୍ଦର ଅର୍ଥ ଇଏ ନୁହଁ। ଯୋଗୀ ଶବ୍ଦର ଅର୍ଥ ହେଉଛି ମୁଁ ଭଗବାନଙ୍କୁ ଭଲ ପାଏ। ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ, ତୁମେ ମୋର, ମୁଁ ତୁମର। ଆଉ ଯିଏ ସଂସାର ମୋର, ମୁଁ ସଂସାରର ବୋଲି କହେ, ସେ ହେଉଛି ଭୋଗୀ। ଯିଏ ଭଗବାନଙ୍କୁ ଟିକେ ଟିକେ ଭଲ ପାଇବାକୁ ଆରମ୍ଭ କଲା, ଧୀରେ ଧୀରେ ତା ଭିତରେ ଯେଉଁ ସାଧନ ମାର୍ଗରେ ଯିଏ ଥାଆନ୍ତୁ, ବର୍ତ୍ତମାନ ହେଲା ଆମେ ଯୋଗୀ। ଆମର ପ୍ରଥମ କର୍ତ୍ତବ୍ୟ କ'ଣ? ଯାହାକୁ ବିହିତ ଆଉ ନିୟତ ବୋଲି କହି ଆସୁଥିଲୁ, ବର୍ତ୍ତମାନ ବିହିତ କର୍ମ ଭିତରେ କ'ଣ କରିବ, କ'ଣ କରିବନି, ନିଷିଦ୍ଧ କର୍ମ। ନିଷିଦ୍ଧ କର୍ମକୁ ଯିଏ ଛାଡ଼ିଦେବ, ଧୀରେ ଧୀରେ କମେଇଦେବ। ନିଷିଦ୍ଧ କର୍ମ, ମିଛ କହିବିନି, ଅନ୍ୟକୁ ଆଘାତ ଦେବି ନାହିଁ, ଚୋରି କରିବି ନାହିଁ, ଯାହା ସବୁ ଅଛି, ମଦ ଖାଇବି ନାହିଁ, ମଦ ଛୁଇଁବି ନାହିଁ, ମଦ କାହାକୁ ଦେବି ନାହିଁ, ଯାହା ଅମେଧ୍ୟ, ଯାହା ଅସ୍ପୃଶ୍ୟ, ଯାହା ଭଗବାନଙ୍କୁ ଅର୍ପଣ କରିହେବନି, ତାକୁ ଏ ଦେହ ଭିତରକୁ ନେବି ନାହିଁ। ତ ଏ ଯେଉଁ ନିଷିଦ୍ଧ କର୍ମକୁ ଯିଏ ଛାଡ଼ିଦେବ, ତା ଭିତରେ ବିହିତ କର୍ମ, ଭଲ କାମ ପାଇଁ ପ୍ରେରଣା ଚାଲିଆସିବ ଆପେ ଆପେ। ଏ ୟାକୁ ମୁଁ କରିବି ନାହିଁ, ନିଷିଦ୍ଧ କର୍ମ। ଯଦି ନିଷିଦ୍ଧ କର୍ମ ଭୁଲ ଭଟକା କେଉଁଠି ହେଇଯାଇଛି କି ଜାଣିନଥିଲି ହେଇଯାଇଛି, ଅଜ୍ଞାତ କୃତ, ଅନେକ ସମୟରେ ଆମେ ଜାଣି ସିଆଣିଆ ଜାଣିଛୁ ଏଟା ଠିକ୍ ନୁହଁ। ଗୁରୁଦେବ କହନ୍ତି, ବିଲେଇ ଆଖି ବୁଜିକରି କ୍ଷୀର ଖାଏ। ବିଲେଇ ଭାବୁଛି କେହି ଦେଖୁନାହାନ୍ତି। ଦେଖନ୍ତୁ, ଆମ ଶାସ୍ତ୍ର କହୁଛନ୍ତି ପ୍ରତ୍ୟେକ କର୍ମର ଅନେକ ସାକ୍ଷୀ ଅଛନ୍ତି। ଖାଲି କିଏ ଦେଖିଛି କଚେରୀରେ ସାକ୍ଷ୍ୟ ପ୍ରମାଣ ଦେଇକରି ଆଜିକାଲି ତମେ ସାକ୍ଷୀ ଏପଟ ସେପଟ କରିଦେଇପାରିବ, କିନ୍ତୁ ସେ ସାକ୍ଷୀକୁ ବଦଳେଇ ଦେଇ ହେବନି। ସାକ୍ଷୀ ଅନେକ ରହିଛନ୍ତି ଚାରିକଡ଼ରେ। ଦଶ ଦିକ୍ପାଳ ଅଛନ୍ତି, ଏଠି ସୂର୍ଯ୍ୟ ଅଛନ୍ତି, ଏଠି ସୂକ୍ଷ୍ମ ରୂପରେ କେତେ। ଆଧୁନିକ ବିଜ୍ଞାନ ମଧ୍ୟ କହୁଛି, କୌଣସି ଗଛ ତଳେ ଯଦି କୌଣସି କର୍ମ ହେଇଛି, ସେ ଗଛ ଭିତରେ ପ୍ରତିକ୍ରିୟା ହେଉଛି ଏବଂ ତାକୁ ମଧ୍ୟ ଗଛ ମାଧ୍ୟମରେ ଦେଖିହେବ ଏ ଗଛ ମୂଳେ କ'ଣ ହେଇଛି। ଆଧୁନିକ ବିଜ୍ଞାନ। ଅର୍ଥାତ୍ ଗଛ ଭିତରେ ତ ଚେତନା ଶକ୍ତି ଅଛି। ଆମେ ବୈଦିକ ପରମ୍ପରାରେ ଅଗ୍ନିଙ୍କୁ ସାକ୍ଷୀ ରଖିକିରି ବାହା ହେଉଛୁ, ଅଗ୍ନିକୁ ସାକ୍ଷୀ ରଖିକିରି ଉପନୟନ ସଂସ୍କାର ହେଲା, ଅଗ୍ନିଙ୍କୁ ସାକ୍ଷୀ ରଖିକିରି ଦୀପଟିଏ ଜଳାଉଛୁ, ଅଗ୍ନି ଏଠି ସାକ୍ଷୀ ହେଇକି ରୁହନ୍ତୁ। କହିବାର ତାତ୍ପର୍ଯ୍ୟ ହେଉଛି ଆମେ କର୍ମ କରୁଛୁ, ସାବଧାନ, ଭଗବାନ ସାକ୍ଷୀ, ଚିତ୍ରଗୁପ୍ତ ସାକ୍ଷୀ, ଯେ ଗୋପନରେ ରହି ସମସ୍ତ ଚିତ୍ର ଉଠାଉଛନ୍ତି ଆମ ଭିତରେ, ସିଏ ତ ସାକ୍ଷୀ। ଆଜିକାଲି ସିନା ଆଧୁନିକ ଯୁଗରେ ସବୁ କ୍ଲୋଜ୍ ସର୍କିଟ୍ କ୍ୟାମେରା ସବୁ ଲାଗିଛି, CCTV, CC camera. କହିବା ତାତ୍ପର୍ଯ୍ୟ ହେଉଛି ଇଏ ତ ବାହାର ଜଗତ, ଭଗବାନଙ୍କୁ ଠକିଦେବ କି? ମୋ ଗୁରୁଦେବ କହନ୍ତି, আপনাকে ছলতে গিয়ে তোমারই নিত্য ছলিমা, মুখের কথা বলি সবারে, মনের কথা তোরেই বলি মা।
ଜଗତଟାକେ ଛଲତେ ଗିଏ তোমারে ମା ନିତ୍ୟ ଛଲି। ମୁଁ ଜଗତକୁ ଛଳନା କରି ଭାବୁଛି କେହି ମୋତେ ଜାଣୁନାହାନ୍ତି ମୁଁ କେମିତିକା, କେହି ଜାଣନ୍ତିନି ମୁଁ କେମିତିକା। ମୁଁ ଗୋଟେ ସତ୍ୟ କାହାଣୀ ବୋଲି ଜଣେ ବିଚାରପତିଙ୍କ ମୁହଁରୁ ମୁଁ ଶୁଣିଥିଲି। ଓଡ଼ିଶାରେ ଜଣେ ଲବ୍ଧ ପ୍ରତିଷ୍ଠ ଆଇନଜ୍ଞ ସକାଳୁ ବସି ଖବରକାଗଜ ପଢ଼ୁଥାନ୍ତି, ହୁଏତ ସାମ୍ନାରେ ଚାହା କଫି ଥିବ, ବାହାରେ ଗୋଟିଏ ଗଳିତ କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତି ବାହାରୁ ଠାକିଲା, ବାବୁ ଟିକେ ଶୁଣିବେ। ଇଏ ଟିକେ ଅସନ୍ତୁଷ୍ଟ ହୋଇପଡ଼ିଲେ। ଯାହା ଯାହା କହିଛନ୍ତି, ସିଏ କହିଲା, ଆଜ୍ଞା ଏଇ ହାତରେ ଆପଣଙ୍କୁ ମୁଁ ଲକ୍ଷ ଲକ୍ଷ ଦେଇଛି। ସିଏ ହଠାତ୍ ଭାବିଲେ, ଏ ଲୋକ କ'ଣ କହୁଛି, ପାଗଳ, ମୋତେ ଲକ୍ଷ ଲକ୍ଷ ଦେଇଛି ମାନେ? ଟିକେ ଭିତରେ ଆସିଲେ, ସେ କହିଲେ, ଆପଣ ମୋତେ ଚିହ୍ନି ପାରୁନାହାନ୍ତି, ମୁଁ ଅମୁକ ଗାଁର ଗଉନ୍ତିଆ, ଏଇଭଳି ଗୋଟେ ମାମଲାରେ ମୁଁ ପଡ଼ିଥିଲି, ଆପଣ ମୋର ଓକିଲ, ଆପଣ ମୋତେ ଖସେଇ ଦେଇଛନ୍ତି ସତ, କିନ୍ତୁ ଭଗବାନ ମୋତେ ଖସେଇ ଦେଲେ ନାହିଁ। ଶୁଣନ୍ତୁ, ଆପଣ ମୋତେ ଖସେଇ ଦେଲେ, ମୁଁ ଖସିଗଲି, ନିର୍ଦ୍ଦୋଷରେ ଖଲାସ ହେଇଗଲି, କିନ୍ତୁ ସେ ଦ୍ୱାରା ମୁଁ ଖଲାସ ହେଇନି। ଏଇ ଜନ୍ମରେ ମୋତେ ମୋର ଏ ଅବସ୍ଥା। ଏବଂ ସେଇ ବିଚାରପତି କହୁଥାନ୍ତି, ସେ ଆଇନଜ୍ଞଙ୍କର ଭିତରେ ପରିବର୍ତ୍ତନ ସୃଷ୍ଟି ହେଲା। ବୁଝିହେଲା? କହିବା ତାତ୍ପର୍ଯ୍ୟ ହେଉଛି, ନିଷିଦ୍ଧ କର୍ମ, ପ୍ରାୟଶ୍ଚିତ୍ତ କର୍ମ। ନିଜ ଚିତ୍ତ ସ୍ମରଣାତ୍ମିକା ବୃତ୍ତି ଚିତ୍ତ ନିଜ ଭିତରେ ସବୁ ସାଇତି ହେଇକି ରହୁଛି, ଯେତେ ସବୁ ଘଟଣା ଘଟିଯାଉଛି ସଂସ୍କାର ରୂପରେ, ସ୍ମୃତି ରୂପରେ, କେତେ ଗୁଡ଼ିଏ ଆସିଯାଉଛି ହଠାତ୍ ସ୍ମୃତି, ନହେଲେ ଗୁରୁଦେବ କହନ୍ତି ଆମ ଚିତ୍ତରେ ଭଗବାନଙ୍କର ନୃତ୍ୟ ହେବା ଦରକାର, କିନ୍ତୁ ଆମ ଚିତ୍ତରେ ତ ଭଗବାନଙ୍କର ନୃତ୍ୟ ହେଉନି, ଆମ ଚିତ୍ତରେ କେବଳ ବିଷୟ ବାସନାର ତାଣ୍ଡବ ନୃତ୍ୟ। କିନ୍ତୁ ଯିଏ ସାଧନା କରିବ ତା ହୃଦୟରେ ଭଗବାନଙ୍କର ନୃତ୍ୟ ହେବ। ଗୁରୁଦେବ କହନ୍ତି ରବୀନ୍ଦ୍ରନାଥ ଠାକୁରଙ୍କର ପଦଟିଏ, ମମ ଚିତ୍ତେ ନୀତି ନିତ୍ୟେ କେ ଯେ ନାଚେ ତାତା ଥଇ ଥଇ ତାତା ଥଇ ଥଇ ତାତେ ଥଇ ଥଇ ତାରି ସଙ୍ଗେ କି ମୃଦଙ୍ଗେ ସଦା ବାଜେ ତାତା ଥଇ ଥଇ ତାତା ଥଇ ଥଇ। ମୋ ହୃଦୟରେ ଯେଉଁ ପ୍ରତିସ୍ପନ୍ଦନ, ଏ ସ୍ପନ୍ଦନ ଯେ ତାଙ୍କର ନୃତ୍ୟ, ତାଙ୍କରି ନୃତ୍ୟର ପଦବିକ୍ଷେପ କିଏ ଅନୁଭବ କରେ? ମୋ ଦେହରେ ଚାଲୁଥିବା ପ୍ରତ୍ୟେକ ଶ୍ୱାସ ଯେ ତାଙ୍କରି ସଙ୍ଗୀତ, ସୋହମ ହଂସ, ଏକଥା ଶୁଣେ କିଏ? ପ୍ରତିଧ୍ୱନି, ପ୍ରତିଧ୍ୱନି, ପ୍ରତ୍ୟେକ ଶବ୍ଦ, ସେ ପକ୍ଷୀର କୂଜନ ହେଉ, ଶିଶୁର ଦରଟି ଭାଷା ହେଉ, ଏ ଯେ ତାଙ୍କରି ଶବ୍ଦ, ମାର ଶବ୍ଦ, କିଏ ବୁଝେ? ପ୍ରାୟଶ୍ଚିତ୍ତ ନିଜର ଚିତ୍ତକୁ କୁସଂସ୍କାର ମୁକ୍ତ କରି ନିଜ ମନ ଭିତରେ ପଶିଥିବା କଳୁଷ କାଳିମାକୁ ଦୂର କରି ନିଜକୁ ସଂସ୍କାରିତ କରିବା, ଏ ହେଲା ପ୍ରାୟଶ୍ଚିତ୍ତ କର୍ମ। କାମ୍ୟକର୍ମ, କାମନା ବାସନାଯୁକ୍ତ କର୍ମ, କାମ୍ୟକର୍ମ। ନିତ୍ୟ ନୈମିତ୍ତିକ କର୍ମ, ନିତ୍ୟ ନୈମିତ୍ତିକ କର୍ମ। ନିତ୍ୟ କର୍ମ ହେଉଛି, ନିତ୍ୟକର୍ମ ନ କଲେ ଦୋଷ ହୁଏ, ନିତ୍ୟକର୍ମ ନ କଲେ ଦୋଷ ହୁଏ। ଛୋଟିଆ ଉଦାହରଣ, ନିତ୍ୟକର୍ମ ଦାନ୍ତ ଘଷିବ, ଦାନ୍ତ ଘଷିବା ପାରମ୍ପରିକ ଭାଷାରେ ମୋ ନିତ୍ୟକର୍ମ। ଏ ନିତ୍ୟକର୍ମ ଯିଏ ନ କରିବ, ଅର୍ଥାତ୍ ଯିଏ ଦାନ୍ତ ନ ଘଷିବ। ମୁଁ ଯେତେବେଳେ ବିଦେଶ ଗଲି, ମୁଁ ଦେଖିଲି, ମୋତେ ବିଦେଶ ଦାନ୍ତ ଡାକ୍ତର କହିଲା ଆପଣ ଯଦି ଦିନରେ ଥରେ ଦାନ୍ତ ଘଷୁଛନ୍ତି ତ ରାତିରେ ଦାନ୍ତ ଘଷନ୍ତୁ, ଦିନରେ ଯଦି ଦୁଇଥର ଦାନ୍ତ ଘଷୁଛନ୍ତି ତାହେଲେ ରାତିରେ ଦାନ୍ତ ଘଷନ୍ତୁ ଏବଂ ସକାଳେ ଦାନ୍ତ ଘଷନ୍ତୁ। ଆଉ ଯଦି ଚାହିଁବେ ଦିନେ ଆଉ ବେଶୀ ଥର ଦାନ୍ତ ଘଷନ୍ତୁ।
ଦେଖନ୍ତୁ, ଆଜିକାଲି ସମାଜରେ ଆମମାନଙ୍କର ତ ଖାଦ୍ୟ ଆଚାର ବ୍ୟବହାର ଠିକ୍ ରହୁନି। ଉଦାହରଣ ସ୍ୱରୂପ ଆପଣ ଶୁଣନ୍ତୁ, ଆଚମନ କରନ୍ତି ବ୍ରାହ୍ମଣ କି ପୂଜା ସମୟ ଟିକେ ଆଚମନ କରନ୍ତି। ଏ ଆଚମନର ଇଏ ହେଉଛି ମୁଖ ଶୁଦ୍ଧି ହଉ, କାରଣ ମୁଖର ମନ୍ତ୍ର ଉଚ୍ଚାରଣ ହେବ, ଶୁଦ୍ଧି ହଉ। ଆଉ ତାର ଯଦି ବୈଜ୍ଞାନିକ ତତ୍ତ୍ୱ ଦେଖିବ, ଗଳା ଶୁଖି ଯାଇଥିବ ଯଦି ପାଣି ଟିକେ ପିଇଦେଲେ ମନ୍ତ୍ର ଉଚ୍ଚାରଣ ସ୍ପଷ୍ଟ ହେବ। ରାତିରେ ଆମେ ପ୍ରସାଦ ପାଇଲେ, ପାଇସାରି କୁଳି କରିଦେଉଛେ, ମୁହଁ ଧୋଇକିରି ଶୋଇପଡ଼ୁଛେ। ଦାନ୍ତ ସନ୍ଧିରେ ଖାଦ୍ୟ ରହୁଛି ସାରା ରାତି। ମୁହଁ ଭିତରେ ଦାନ୍ତ ସନ୍ଧିମାନଙ୍କରେ ଥିବା ଖାଦ୍ୟ ସିଏ ସେଠି ତାଙ୍କର ସବୁ ବଂଶ ବିସ୍ତାର କରିଦିଅନ୍ତି, ପଚନ୍ତି। ମୁହଁ ବନ୍ଦ ହେଇକିରି ରହେ ସାରା ରାତି, ପ୍ରାୟ ବନ୍ଦ ହେଇଛି, କେତେବେଳେ କେମିତି ଛେପ ଟିକେ ଢୋକି ଦେଇଥିବେ। କଥା କହୁଛୁ ଦିନରେ, ପାଣି ବାର ବାର ପିଉଛୁ, ମୁହଁ ଟିକେ ଶୁଦ୍ଧ ହେଇଯାଉଛି। ତେଣୁ ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷିବ। ଆମେ ସବୁ ଦାନ୍ତ ଘଷିବା, ଶୁଣନ୍ତୁ, ଏଠି ସବୁ ଡାକ୍ତର କିଛି ଅଛନ୍ତି, କେତେ ଜଣ ଯୁବ ଚିକିତ୍ସକ ବି ଅଛନ୍ତି। ଭାରତବର୍ଷରେ ଆମର ସ୍ୱାସ୍ଥ୍ୟର ମୂଳ କାରଣ ହେଉଛି ଆମେ ସ୍ୱାସ୍ଥ୍ୟ ରକ୍ଷା କେହି ଶିଖେଇ ନାହାନ୍ତି। ଆମର ବୈଦିକ ପରମ୍ପରାରେ ଦିନଚର୍ଯ୍ୟା, ସ୍ୱାସ୍ଥ୍ୟ ରକ୍ଷା ବୈଦିକ ପରମ୍ପରାରେ କେମିତି ଦାନ୍ତ ଘଷିବ, କେଉଁଥିରେ ଦାନ୍ତ ଘଷିବ, କେମିତି ଗାଧେଇବ, କେମିତି ଦେହ, କେଉଁ ଦିନ ଦେହରେ ତୈଳମର୍ଦ୍ଦନ କରିବ ଅଭ୍ୟଙ୍ଗ, କେଉଁ ଦିନ ଦେହରେ ତେଲ ଲଗେଇବ ନାହିଁ, ଆମର ବୈଦିକ ପରମ୍ପରାରେ ସବୁ ନିୟମ ଥିଲା, ତା ବି ନାହିଁ। ସ୍ୱାସ୍ଥ୍ୟ ରକ୍ଷା, ପିଲା ଆମେ ସମସ୍ତେ ଆଜି ଆଧୁନିକ ଯୁଗ ବ୍ରସ୍ ବ୍ୟବହାର କରୁଛୁ, କିନ୍ତୁ ବ୍ରସ୍ କେମିତି ବ୍ୟବହାର କରାହୁଏ, ମୋର ଧାରଣା ଭାରତବର୍ଷରେ ଯେତେକ ବ୍ରସ୍ ବ୍ୟବହାର କରୁଥିବା ଲୋକ ଶତକଡ଼ା 80 ଭାଗରୁ ଅଧିକ ଲୋକ ଜାଣନ୍ତି ନାହିଁ, କିନ୍ତୁ ବ୍ରସ୍ ବ୍ୟବହାର କରୁଛନ୍ତି। ସେ ବ୍ରସ୍ଟି କେତିକି ଦିନ ବ୍ୟବହାର କରିବ, ବ୍ରସ୍ର ଯତ୍ନ ମଧ୍ୟ ଜାଣନ୍ତି ନାହିଁ। ଆଉ କ'ଣ ଭାବୁଛନ୍ତି ଆମେ ତ ଦାନ୍ତ ଘଷୁଛୁ। ଆଉ ନ କହିଲେ ତ ଭଲ, ଅଧିକାଂଶ ଟୁଥପେଷ୍ଟ ତା ଭିତରେ ଯେଉଁ ବସ୍ତୁ ସବୁ ଅଛି ତାକୁ ନ କହିଲେ ଭଲ, ତାକୁ ମୁହଁ ଭିତରୁ ନେବା କଥା ନୁହଁ, ସ୍ପର୍ଶ ତ ଦୂରର କଥା। ତ ସ୍ୱାସ୍ଥ୍ୟ ରକ୍ଷା ନାହିଁ, ଦେହର ସ୍ୱାସ୍ଥ୍ୟ ରହିବନି ତ ମନର ସ୍ୱାସ୍ଥ୍ୟ କାହିଁ ରହିବ? ସ୍ୱାସ୍ଥ୍ୟ ରକ୍ଷାର ଯେଉଁ ସହଜ ବିଧି, ଦାନ୍ତର ଯତ୍ନ କେମିତି ନେବ, ଆଖିର ଯତ୍ନ କେମିତି ନେବ, ଦେହର ଯତ୍ନ, ଦେହର ମାନେ ସାମାନ୍ୟ କେତୋଟି କଥା ବୁଝିଗଲେ ତ ଅଧେ ରୋଗ ପଳେଇବ, ଆଉ ଖାଦ୍ୟ ଟିକେ ଠିକ୍ ରହିବ। ଆଜିକାଲି ଖାଦ୍ୟ ଠିକ୍ ରଖିବା ବଡ଼ କଷ୍ଟ। ନିତ୍ୟକର୍ମ ନ କଲେ, ଯଦି ଦାନ୍ତ ନ ଘଷିବ 2 ଦିନ, ଯଦି ନ ଗାଧେଇବ 2 ଦିନ, ଏସବୁ ଲୌକିକ ନିତ୍ୟକର୍ମ। କିନ୍ତୁ ବୈଦିକ ପରମ୍ପରା ନିତ୍ୟକର୍ମ ହେଉଛି ନିତ୍ୟ ସନ୍ଧ୍ୟା, ନିତ୍ୟ ବନ୍ଦନା, ଯଜ୍ଞ। ନିତ୍ୟ ଅର୍ଥାତ୍ ଏଠି ନିୟମିତ, ପ୍ରତିଦିନ ପ୍ରତିଦିନ। ଯିଏ ତ୍ରୈବର୍ଣ୍ଣିକ, ଯାହାର ଉପନୟନ ସଂସ୍କାର ହେଇଛି, ଆଜିକାଲି ଉପନୟନ ସଂସ୍କାର ହେଉନି ବ୍ରାହ୍ମଣ ଘରେ, ଖାଲି ନାଁକୁ ମାତ୍ର ଆଜିକାଲି ଉପନୟନ ସଂସ୍କାର। ଏବଂ ଏଠି ଯେଉଁମାନେ କ୍ଷତ୍ରିୟ, ବୈଶ୍ୟ ଆଦି, ସେମାନଙ୍କୁ ବାହାଘର ବେଳେ ପଇତା ପକାଇ ଦେଉଛନ୍ତି ଏକାଥରେ। ସେଇ ସମୟରେ ସେ ବାହାଘର ପରେ ଅନେକ ଲୋକ ପଇତା ପକାନ୍ତି। ଅନ୍ୟ ସନ୍ଧ୍ୟା ବନ୍ଦନ, ପୁଅଟିର ଯଦି ବ୍ରତ ଘର ହେଲା, ତାର ସନ୍ଧ୍ୟା ବନ୍ଦନ ବି ସେ ଗାୟତ୍ରୀ ଜପ କରୁନି। ଜପ ବି କରିବ କାହିଁକି, ତାକୁ ତ ବୁଝେଇ ଦିଆହେଉନି କାହିଁକି କରିବ। ମୋର ଗୋଟେ ସାଙ୍ଗ, ସିଏ ଘରୁ ଆସିଲା ପରେ ପଇତାଟା ରଖିଦେଇଥାଏ, ମୁଁ କହୁଛି ଛାତ୍ର ଅବସ୍ଥାରେ, ତେଣୁ ଘରକୁ ଯିଏ ପୁଣି ପଇତାଟି ପକେଇ ଦେଇକି ଯାଏ। ପଇତାଟି ପକାଇବାର ମୂଲ୍ୟ କ'ଣ କି ଶିଖେଇଲେ ନାହିଁ। ନିତ୍ୟକର୍ମ ଏଠି ହେଉଛି ନିୟମିତ, ପ୍ରତ୍ୟେକ ଦିନ ସନ୍ଧ୍ୟା ବନ୍ଦନ, ପ୍ରତ୍ୟେକ ଦିନ ଉପାସନା, ପ୍ରତ୍ୟେକ ଦିନ, ଏସବୁ ନିତ୍ୟକର୍ମ। ନୈମିତ୍ତିକ କର୍ମ ପୂଜା, ବ୍ରତ, ଉପବାସ ଆଦି ନୈମିତ୍ତିକ କର୍ମ, କିଛି ବିଶେଷ ନିମିତ୍ତ, ବିଶେଷ ଉପଲକ୍ଷେ ଯେଉଁ କର୍ମ ନୈମିତ୍ତିକ କର୍ମ। ବର୍ତ୍ତମାନ ବିହିତ କର୍ମ ଆଉ ନିୟତ କର୍ମ। ନିୟତ କର୍ମର ଗୋଟିଏ ହେଉଛି ନିୟମଯୁକ୍ତ କର୍ମ, ଗୋଟିଏ ହେଉଛି ଶୃଙ୍ଖଳିତ କର୍ମ, କିନ୍ତୁ ତାର ଅନ୍ୟ ପରିଭାଷା ହେଉଛି ଶାସ୍ତ୍ର ବିଧି ବର୍ଣ୍ଣ ଆଶ୍ରମଯୁକ୍ତ କର୍ମ ହେଉଛି ନିୟତ କର୍ମ। ନିୟତ କୁରୁ କର୍ମତ୍ୱം, ଶାସ୍ତ୍ର ବିଧି ଅର୍ଥାତ୍ ନିୟମ, ବର୍ଣ୍ଣ ଏବଂ ଆଶ୍ରମଯୁକ୍ତ କର୍ମ। ଆପଣ କହିବେ ଏ ବର୍ଣ୍ଣାଶ୍ରମ କ'ଣ? ଆଜିକାଲି ଆଉ ବର୍ଣ୍ଣାଶ୍ରମ ଅଛି କି? ବର୍ଣ୍ଣ କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆଶ୍ରମ କହିଲେ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ଭାଗବତରେ ମଧ୍ୟ ଅଛି, ଭାଗବତର ପଦ ଭଳି ଯାହା ମନେ ପଡ଼ୁଛି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ବର୍ତ୍ତମାନ ସବୁ ଏକାକାର। କାଳଗତି, କିନ୍ତୁ ବୀଜ ସ୍ୱରୂପ କିଛି ଅଛନ୍ତି ଯେଉଁମାନେ ପୁରା ଠିକ୍ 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 ମାନିକି ଚଳୁଛନ୍ତି। ବର୍ଣ୍ଣାଶ୍ରମ ଧର୍ମ ଅନେକ ଅଛନ୍ତି ଯେ ଏଇ ହେଉଛି ବୈଦିକ ସନାତନ ଧର୍ମର ବୈଶିଷ୍ଟ୍ୟ। ଗ୍ଲାନି ଘଟେ ସତ, କିନ୍ତୁ ଲୋପ ପାଏ ନାହିଁ। ଭାରତବର୍ଷରେ କାହିଁକି, ପୃଥିବୀରେ ଯେତିକି ଧର୍ମ ଅଛି, ଗୋଟିଏ ଧର୍ମ ହିଁ ସନାତନ ଧର୍ମ, ତାହା ହେଉଛି ମାନବ ଧର୍ମ। ବାକି ସବୁ ଯାହା ସବୁ ଧର୍ମ ଧର୍ମ ବୋଲି କହୁଛେ, ଧର୍ମ ନୁହନ୍ତି। କାଳକ୍ରମେ କିଛି ଉପାସନା ମାର୍ଗ ଆସିଛନ୍ତି, କାଳକ୍ରମେ କେତେ ଉପାସନା ମାର୍ଗ ଆସିଛନ୍ତି, କେତେ ଯାଇଛନ୍ତି। ହଁ, କାହା ସଂଖ୍ୟା ବଢ଼ିଯାଇଛି, କାହା ସଂଖ୍ୟା କମିଛି। ତାତ୍ପର୍ଯ୍ୟ ହେଉଛି ବୈଦିକ ସନାତନ ଧର୍ମର ଯେଉଁ ପରମ୍ପରା, ଶାସ୍ତ୍ର ବିଧି, ବର୍ଣ୍ଣ ଏବଂ ଆଶ୍ରମ, ତାର ଦେହ ଭିତରକୁ ପଳେଇ ଆସିବା। ମୋର ଗୁରୁଦେବ କହିଲେ ପ୍ରତ୍ୟେକ ବ୍ୟକ୍ତି ଭିତରେ ବର୍ଣ୍ଣ ବ୍ୟବସ୍ଥା ଅଛି, ପ୍ରତ୍ୟେକ ବ୍ୟକ୍ତି ଭିତରେ ବର୍ଣ୍ଣ ବ୍ୟବସ୍ଥା ଅଛି। ଗୋଟିଏ ବ୍ୟକ୍ତି ଯେତେବେଳେ ସ୍ନାନ, ଶୌଚ, କ୍ଷୌରାଦି କର୍ମ, ଆଜିକାଲି ନିଜେ ନିଜେ କ୍ଷୌର ହେଉଛନ୍ତି, ଆଜିକାଲି ସାଧୁମାନେ ନିଜେ ନିଜେ ମଧ୍ୟ ମୁଣ୍ଡନ କରିଦିଅନ୍ତି, ଆଜିକାଲି ଯନ୍ତ୍ର ହେଇଗଲାଣି। ଇଏ ହେଉଛି ଶୂଦ୍ରକର୍ମ, ଇଏ ହେଉଛି ଶୂଦ୍ରକର୍ମ। ଯେତେବେଳେ ଜଣେ ସ୍ୱାଧ୍ୟାୟ, ସତ୍ସଙ୍ଗ, ସାଧନା କରିବାକୁ ବସୁଛି, ବ୍ରହ୍ମକର୍ମ। ଯେତେବେଳେ ସେ ପଇସା ରୋଜଗାର କରିବାକୁ ଯାଉଛି, ବୈଶ୍ୟକର୍ମ। ତେଣୁ ଦିନକ ଭିତରେ ଏ ଚାରୋଟି ବର୍ଣ୍ଣ, ପ୍ରତ୍ୟେକ ବ୍ୟକ୍ତି ଏ ଚାରୋଟି ବର୍ଣ୍ଣ ବ୍ୟବସ୍ଥା ଦେଇ ଗତି କରୁଛି ବ୍ୟକ୍ତି ତା ନିଜ ଭିତରେ। ଗୁରୁଦେବ ପୁଣି କହିଲେ ଖାଲି ସେତିକି ନୁହଁ, ପ୍ରତ୍ୟେକ ବ୍ୟକ୍ତି, ବର୍ଣ୍ଣ ଅର୍ଥ ହେଉଛି ରଙ୍ଗ, ବର୍ଣ୍ଣ ହେଉଛି ରଙ୍ଗ। ଯେତେବେଳେ ବ୍ୟକ୍ତି ବ୍ରହ୍ମକର୍ମ ଭିତରେ ସେ ରହୁଛି, ତାର ମୁହଁର ରଙ୍ଗ ବଦଳିଯାଏ, ପ୍ରସନ୍ନତା, ଆନନ୍ଦ। ଯେତେବେଳେ ତା ଭିତରେ ଟିକେ କ୍ଷାତ୍ରବୃତ୍ତି ଆସେ, ଟିକେ କ୍ରୋଧ ଆସେ, ତାର ରଙ୍ଗ ବଦଳିଯାଏ, ଲାଲ ପଡ଼ିଯାଏ। ଶୁଭ୍ରବର୍ଣ୍ଣ ହେଉଛି ବ୍ରାହ୍ମଣ, ରକ୍ତବର୍ଣ୍ଣ କ୍ଷତ୍ରିୟ, ପୀତବର୍ଣ୍ଣ ବୈଶ୍ୟ ଏବଂ ପାଣ୍ଡୁର ବର୍ଣ୍ଣ ଶୂଦ୍ର। ଶୋକଗ୍ରସ୍ତ ହେଇଗଲୁ, ଦୁଃଖରେ ପଡ଼ିଗଲୁ, ମୁହଁ ମଳିନ ହେଇଗଲା, ଏ ଶୂଦ୍ର। ଶୂଦ୍ର ଶବ୍ଦ ଶୋକ ଶବ୍ଦରୁ ଶୂଦ୍ର, ଶୋକଗ୍ରସ୍ତ ହେଇଗଲୁ, ଶୂଦ୍ର ହେଇଗଲୁ। ପ୍ରତ୍ୟେକ ବ୍ୟକ୍ତି, ଆମେ ପ୍ରତ୍ୟେକ ମଧ୍ୟ ଏଇ ଚାରୋଟି ଆଶ୍ରମ ଭିତରେ ରହିଛୁ, ଚାରୋଟି ବର୍ଣ୍ଣ ଭିତରେ ରହିଛୁ। ପ୍ରତ୍ୟେକ ବ୍ୟକ୍ତି ଆଜିକାଲି ସମାଜରେ ଗୋଟିଏ ଆଶ୍ରମ ହିଁ ଅଛି। ଗୋଟିଏ ଆଶ୍ରମ ଅଛି ଗୃହସ୍ଥ ଆଶ୍ରମ। ସେ ଜନ୍ମରୁ ଗୃହସ୍ଥ, ମଲା ପର୍ଯ୍ୟନ୍ତ ଗୃହସ୍ଥ। ଆମ ମୁନି ଋଷିମାନେ କ'ଣ ବୋକା ଥିଲେ? ଆଉ ଏବେ କ'ଣ ନା ବୃଦ୍ଧାଶ୍ରମ। ଇଏ ବୃଦ୍ଧାଶ୍ରମ ଆସିଲା କେଉଁଠୁ? ଇଏ ତ ଆଶ୍ରମ ବ୍ୟବସ୍ଥା ଭିତରେ ନାହିଁ। କିଛି କିଛି ସନ୍ନ୍ୟାସ ଆଶ୍ରମ ଅଛି, ନହେଲେ ଗୃହସ୍ଥ ଆଶ୍ରମ। ବ୍ରହ୍ମଚର୍ଯ୍ୟ ଆଶ୍ରମ ନାହିଁ କି ବାନପ୍ରସ୍ଥ ଆଶ୍ରମ ନାହିଁ। ଆଉ ଅଧିକାଂଶ ଲୋକ ଜନ୍ମ ହେଇ ମଲା ପର୍ଯ୍ୟନ୍ତ ଗୃହସ୍ଥ। କହିବା ତାତ୍ପର୍ଯ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ମଧ୍ୟ ଏ ଚାରୋଟି ଆଶ୍ରମ ଭିତରେ ଦେଇଯାଉଛି। ବର୍ଣ୍ଣ ଆଶ୍ରମଯୁକ୍ତ ଶାସ୍ତ୍ର ବିଧିଯୁକ୍ତ କର୍ମ ହେଉଛି ନିୟତ କର୍ମ। ନିୟତ କୁରୁ କର୍ମତ୍ୱം। ହେ ଅର୍ଜୁନ, ତୁମେ ନିୟତ ଅର୍ଥାତ୍ ନିତ୍ୟ, ନିୟତ ଅର୍ଥାତ୍ ସଂଯତ ହେଇ, ନିୟତ ଅର୍ଥାତ୍ ନିୟମପୂର୍ବକ, ନିୟତ ଅର୍ଥାତ୍ ଜୀବନରେ ଏକ ଲକ୍ଷ୍ୟ ରଖି। ଶୁଣନ୍ତୁ, ଭାରତବର୍ଷରେ ପିଲାମାନଙ୍କୁ ଭଲ କଥା କହିବାକୁ ଲୋକ ନାହାନ୍ତି। ପିଲାମାନଙ୍କ ହାତରେ ଯେଉଁ ଭସ୍ମାସୁର ଭଳି ଯେଉଁ ଯନ୍ତ୍ର ଗୁଡ଼ିଏ ଧରି ଦେଉଛୁ, ମାଙ୍କଡ଼ ହାତରେ ଶାଳଗ୍ରାମ ଭଳି ଯେଉଁ ଯନ୍ତ୍ରଟିକୁ ଦେଇଦେଉଛୁ, ପ୍ରତ୍ୟେକ ଯନ୍ତ୍ରର ଉପଯୋଗିତା ଅଛି। କିଛି ଆମେ ଯନ୍ତ୍ର ବିରୋଧୀ ନହଉ କି ବିଜ୍ଞାନ ବିରୋଧୀ ନହଉ, ତାର ଯେତିକି ଉପଯୋଗ ସେତିକି ନକରି ଯିଏ ସୀମା ଅତିକ୍ରମଣ କରିବ, ପ୍ରତ୍ୟେକର ସୀମା ଅଛି ଜୀବନରେ। ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖାକୁ ଯିଏ ଅତିକ୍ରମ କରିବ। ଅର୍ଜୁନ, ନିୟତମ କୁରୁ କର୍ମତ୍ୱം, ତୁମେ ନିୟତ ଅର୍ଥାତ୍ ଯତ୍ନପୂର୍ବକ, ନିୟତ ଅର୍ଥାତ୍ ନିୟମପୂର୍ବକ, ନିୟତ ଅର୍ଥାତ୍ ସଂଯତ ହେଇ, ନିୟତ ଅର୍ଥାତ୍ ଜୀବନରେ ଗୋଟେ ଲକ୍ଷ୍ୟ ରଖି। ଜୀବନର ଲକ୍ଷ୍ୟ ନାହିଁ, ଖାଲି ଜନ୍ମିଛୁ ମରିବୁ, ଜନ୍ମିଛୁ କୁକୁର ପିଲା ଭଳିଆ ଖାଇ ପିଇକିରି କାନ୍ଦିକିରି, କେଉଁଠି କୁକୁର ପିଟି ଦେଲେ ପାହାରେ କେଁ କେଁ ହେଇକିରି, ପାହାରେ ମାନେ କ'ଣ ଦୁଃଖ ପଡ଼ୁଛି ସେ ପାହାରେ, ଆଉ କ'ଣ କେଁ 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 ହେଉଛି କାନ୍ଦୁଛୁ। ଏଇଥିରେ ଅର୍ଜୁନ କର୍ମ କରିବାକୁ ହେବ। କର୍ମ କେବଳ ନିଜ ପାଇଁ ନୁହଁ, ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ ନୁହଁ, ନିଜର ପରିବାର ପରିପାଳନ ପରିପୋଷଣ ପାଇଁ ନୁହଁ, ତା ସହିତ ସମାଜ ରାଷ୍ଟ୍ର ପାଇଁ ମଧ୍ୟ। ଅର୍ଜୁନ, ନିୟତମ କୁରୁ କର୍ମତ୍ୱം, ପ୍ରତି ମୁହୂର୍ତ୍ତରେ କାମ କରିବାକୁ ପଡ଼ିବ। କେମିତି କାମ କରିବ, କାହିଁକି କାମ କରିବାର ଆବଶ୍ୟକତା ଅଛି। ପରବର୍ତ୍ତୀ ଯେତେବେଳେ ସେ କହୁଛନ୍ତି କର୍ମ ହେଉଛି ଅକର୍ମଣଠୁ ଭଲ। କର୍ମ, ଅକର୍ମଣ, ଜ୍ୟାୟ, ଶରୀର ଯାତ୍ରା, ଏ ବିଷୟରେ ଆମେ ଆଲୋଚନା ଆସନ୍ତାକାଲିଠୁ କରିବା।